Hi, hello, welcome to Diya Krish Moms. ଏଇଠି ଦେଖନ୍ତୁ, ମୁଁ ଆଜି କ୍ରିଶ୍ର ମସାଜ କରୁଛି। ତ ଛୁଆଙ୍କ ମସାଜଟା ହେଲା ବହୁତ ଜରୁରୀ, କାହିଁକି ନା ତାଙ୍କ ଗ୍ରୋଥ୍ ପାଇଁ, ଡେଭଲପମେଣ୍ଟ ପାଇଁ ଆଉ ବୋନ୍ସ ପାଇଁ ବହୁତ ମାନେ ବହୁତ ଜରୁରୀ। ତ ନିହାତି ଭାବରେ ଯେବେ ପର୍ଯ୍ୟନ୍ତ ଛୁଆ 2 ବର୍ଷ କମ୍ପ୍ଲିଟ୍ ନ ହେଇଛି, ମସାଜ ରେଗୁଲାର କରନ୍ତୁ, ସବୁଦିନ କରନ୍ତୁ। ମୁଁ ତ ସବୁଦିନ କରିପାରେନି, ବଟ୍ ଯେତେବେଳେ ଟାଇମ୍ ମିଳେ ମୁଁ କରିବାକୁ ଆଟଲିଷ୍ଟ ଗୋଟେ ଥର ଦିନକୁ, ନହେଲେ ସବୁଦିନ 2 ଥର ମସାଜ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେହେତୁ ଏଇଟା ହେଲା ଗରମ ଦିନ, ତ ପ୍ଲିଜ୍ ସୋରିଷ ତେଲ ଆଭଏଡ଼ କରନ୍ତୁ ନାହିଁ। ସୋରିଷ ତେଲ ଆଭଏଡ଼ କରିଦିଅନ୍ତୁ। ସୋରିଷ ତେଲଟା କାହିଁକିନା ବହୁତ ଗରମ ରୁହେ। ତ ସୋରିଷ ତେଲ ବଦଳରେ ଆପଣ ଇଏ କରିପାରିବେ, କ'ଣ, ନଡ଼ିଆ ତେଲ। ୟା ନଡ଼ିଆ ତେଲ ବହୁତ ଜଣ ଭାବନ୍ତି ଥଣ୍ଡା ହୁଏ। ନଡ଼ିଆ ତେଲ କୌଣସି ଭାବରେ ଥଣ୍ଡା ହୁଏନି। ନହେଲେ ଥଣ୍ଡା ହେଉଛି ବୋଲି ଜାଣିବେ ଯଦି, ନଡ଼ିଆ ତେଲଟାକୁ ଟିକେ ଉଷୁମ କରିଦେଇକି, ଥଣ୍ଡା କରିଦେଇକି ସେଇ ତେଲଟା ମସାଜ କରିପାରିବେ। ନହେଲେ ଖସା ତେଲ ୟୁଜ୍ କରିପାରିବେ, ଓଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଆଉ ଯେଉଁଟା ପାଦ ପାଇଁ, ଆଉ ଗୋଟେ ପିଠି ଶିରା ଯେଉଁଟା ବ୍ୟାକ୍ ବୋନ୍ ପାଇଁ, ସେଇଟା ପାଇଁ ଡାବର ଲାଲ ହେଲା ବେଷ୍ଟ ତେଲ ଛୁଆଙ୍କ ପାଇଁ, କାହିଁକିନା ବୋନ୍ସ ବହୁତ ଷ୍ଟ୍ରଙ୍ଗ ରୁହେ ଆଉ ବହୁତ ହି ହେଲ୍ପଫୁଲ୍ ରୁହେ। ତ ସେଇଟା ମୁଁ କ'ଣ କି ଏବେ କ୍ରିଶ୍କୁ ଡାବର ଲାଲ ତେଲରେ, କାହିଁକିନା ପାଦ ଆଉ ପିଠି ଶିରା ସେଇ ଦୁଇଟା ଷ୍ଟ୍ରଙ୍ଗ ବହୁତ ହେବା ଦରକାର ସବୁ ମଣିଷର। ତ ଇଏ ଛୋଟ ଛୁଆ ଯେହେତୁ ବହୁତ ଧାଁ ଧପଡ଼, ପଡ଼ା ଉଠା ଇଏ ସବୁ ବହୁତ ରୁହେ, କାହିଁକିନା ସେମାନେ ଚାଲିବା ଆରମ୍ଭ କଲେ ଜମା ଗୋଟେ ଜାଗାରେ ରୁହନ୍ତିନି। ଆଉ ଗୋଟେ କ୍ରିଶ୍ ତ ମୋ ଭିଡ଼ିଓସ୍ରେ ଦେଖିଥିବେ, ସେ ଜମା ଗୋଟେ ଜାଗାରେ ସ୍ଥିର ହୁଏନି। ସେ ଶୋଇବା ଟାଇମ୍ଟା ହିଁ ଖାଲି ସ୍ଥିର, ବାକି ଟାଇମ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମସାଜ ଛୁଆଙ୍କୁ ଭଲସେ ମସାଜ ହେଇସାରିଲା ପରେ ତାଙ୍କୁ ବଢ଼ିଆ ସେ ନିଦ ବି ଆସିଯାଏ, ତାଙ୍କ ବଡ଼ି ପୁରା ଫ୍ରି ଲାଗେ, ରିଲାକ୍ସ ଲାଗେ ତାଙ୍କୁ। ତ ସେଇଥିପାଇଁ ରେଗୁଲାର ମସାଜଟା ରଖନ୍ତୁ। ଆଉ ଗାଧେଇବା ପୂର୍ବରୁ କରିଦେବେ, ଅଧଘଣ୍ଟେ ଘଣ୍ଟେ ଆଗରୁ କରିଦେଇକି ଛାଡ଼ିଦେବେ, ତାପରେ ଗାଧେଇ ଦେବେ। ଆଉ ସବୁଦିନ ଗାଧେଇ ଦେବାଟା ବି ବହୁତ ଭଲ, କାହିଁକିନା ଛୁଆ ସବୁଦିନ ଗାଧେଇଲେ ତାଙ୍କ ବଡ଼ି ଗୋଟେ ବହୁତ ଫ୍ରି ଫିଲ୍ କରନ୍ତି ସେମାନେ, ଆଉ ଭଲସେ ଶୋଇବେ, ଖାଇବେ, ଆଉ ତାଙ୍କ ଗ୍ରୋଥ୍ ବି ଠିକ୍ସେ ରହିବ। ଆଗ ଗାଧୁଆଟା ସବୁଦିନ ରଖନ୍ତୁ। ତ ଏଇଠି ଦେଖନ୍ତୁ, ସେ ମସାଜ ଗୋଡ଼ ଆଗରେ ପାଦ ପଟରୁ ମସାଜଟା ଷ୍ଟାର୍ଟ କରିବେ, କାହିଁକିନା ପାଦଟା ସେ ଭଲସେ ପାଦଟା ରିଲାକ୍ସ ଲାଗେ ମଣିଷ ବଡ଼ିକୁ। ତ ଛୁଆଙ୍କୁ ବହୁତ ରିଲାକ୍ସ ଲାଗେ, ସେଇଥିଲାଗି ସେ ଟିକେ ଦେଖେଇବେ, କାହିଁକିନା ଇଏ ଚଲାବୁଲା କରିବା ଛୁଆଙ୍କୁ କଣ୍ଟ୍ରୋଲ୍ କରିବା ଭାରି କଷ୍ଟ। ତ ଏଇଠି ଦେଖିପାରୁଥିବେ, ସେ ସାଙ୍ଗେ ସାଙ୍ଗେ ନଉଟି ପଡ଼ିଲା। ତ ମୁଁ ଏଠି ନଉଟି ପଡ଼ିବା ଭିତରେ ସେ ଦେଖନ୍ତୁ ବଟଲ୍ ନେଇକି ପାଟିରେ ପୂରେଇ ଦେବା। ଏଇଟା ହେଲା ତାଙ୍କ ଏଜ୍, ଏଇଟା କଣ୍ଟ୍ରୋଲ୍ କରିବା ଭାରି କଷ୍ଟ। ସେ ଦେଖନ୍ତୁ ଏଇଠି ଆଗକୁ ପଳେଇଲା। ତ ମୁଁ ଏଠି ତେଲ ନେଇଗଲି ହାତରେ, ତାପରେ ତାକୁ କ'ଣ କି ମୋ ଗୋଡ଼ ଉପରେ ପକାଇ ଦେଇକି ତାପରେ ପିଠିଟା ମସାଜ କଲି, କାହିଁକିନା ସେ ସେଇଭଳି ପେଟେଇକି ଶୋଉଥିଲାନି। ଆଉ ଛୋଟ ଛୁଆ ଯେଉଁମାନେ 7-8 ମାସ ତଳକୁ ଅଛନ୍ତି, ସେମାନେ ଆରାମସେ ବିଛଣା ଉପରେ ଦେଖେଇଦେବେ, ଆପଣ ଗୋଡ଼, ପାଦ, ହାତ ସବୁ ମସାଜ କରିପାରିବେ। ବଟ୍ ଇଏ ଚଲାବୁଲା କରିସାରିଲା ପରେ ମେନ୍ ଜିନିଷଟା ପିଠି ଶିରଟା ଆଉ ପାଦଟା ନିହାତି ମସାଜ କରିଦେବେ। ତ ଏଇଠି ଦେଖନ୍ତୁ, ମୋ ପିଠିଟା ଭଲସେ ମସାଜ କରୁଛି, ତାକୁ ରିଲାକ୍ସ ଫିଲ୍ ହେଉଛି। ଆଉ ପିଠି ମସାଜ କଲାବେଳେ ଯେଉଁ ପେଟେଇକି ରୁହନ୍ତି, ତାଙ୍କ ପେଟର ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ରହିଲେ ବି କ୍ଲିଅର୍ ହେଇଯାଏ। ତାପରେ ଦେଖନ୍ତୁ, ମୁଁ ଅଲଗା ତେଲ ଓଲିଭ୍ ଅଏଲ୍ ନେଇଗଲି। ଏଠି ନଡ଼ିଆ ତେଲ ୟା ଖସା ତେଲ ବି ଆପଣ ୟୁଜ୍ କରିପାରିବେ। ତ ଚୁଟି ପାଇଁ ଆଉ ଫେସ୍ ପାଇଁ ମୁଁ ଓଲିଭ୍ ଅଏଲ୍ ଲଗାଉଛି। ତ ଏଇଠି ଦେଖନ୍ତୁ, ସେ ବସିଥିଲା, ଢକ୍କଣଟା ଧରିକି, ତା କ୍ୟାପ୍ଟା ଧରିକି ଓହ୍ଲେଇ ପଡ଼ିଲା। ମୁଁ କ'ଣ କି କ୍ୟାପ୍ଟାକୁ ଖୋଜୁଛି, ତ ମୋତେ କ୍ୟାପ୍ ମିଳିନି, ବଟ୍ କ୍ରିଶ୍ ତାର କ୍ୟାପ୍ ଧରି ନେଇଥିଲା। ପରେ ମୁଁ ଦେଖିଲି, ତାପରେ ଟିକେ ନେଇକି ତା ମୁଣ୍ଡରେ ପୁଣି ଥରେ ଭଲସେ ଆଗ ପିଛା ଭଲସେ। ତା ଚୁଟି ଦେଖିପାରୁଥିବେ ବହୁତ ଅଧିକ ହେଇଗଲାଣି, କାହିଁକିନା ଲମ୍ବା। ମୁଁ ଯେତେ ଥର ବାନ୍ଧିଦେଲେ ବି ସେ ରଖେନି, ତାକୁ ସାଙ୍ଗେ ସାଙ୍ଗେ ଖୋଲିଦିଏ। ତ ଏଇଠି ଦେଖନ୍ତୁ, ସେ କ'ଣ କି ତା ଫେସ୍ର ବି ମୁଁ ଅଏଲ୍ ଲଗେଇଦେଲି, ଯେଉଁଟାକି ନଡ଼ିଆ ତେଲ, ଓଲିଭ୍ ଅଏଲ୍ ୟା ଖସା ତେଲ ଫେସ୍ର ଲଗେଇନେବି। ଫେସ୍ ଛୁଆଙ୍କର ଫେସ୍ର ବି ଅଏଲ୍ଟା ନିହାତି ଦରକାର। ଆଉ ଅଧଘଣ୍ଟେ ରଖିକି ତାପରେ ତାକୁ ଭଲସେ ଗାଧେଇ ଦେବେ। ତ ଏଇଠି ଦେଖନ୍ତୁ, ସେ ବସିଗଲା। ତାପରେ ମୁଁ ତା ପେଟରେ ଆଉ ଛାତିରେ ଏଇଟା ସବୁ ବି ଟିକେ ତେଲ ମସାଜ କରିଦେଲି, କାହିଁକିନା ସ୍କିନ୍ ପାଇଁ ତେଲଟା ବହୁତ ହି ଜରୁରୀ। ଆଉ ଛୋଟ ଛୁଆଙ୍କର ତ ବହୁତ ଭଲ ଜରୁରୀ, କାହିଁକିନା ସାଙ୍ଗେ ସାଙ୍ଗେ ତାଙ୍କ ତେଲଟା ପଳୁଏ। ତ ଏଇଠି ସେ ବସିକି ଆରାମସେ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, କ୍ୟାପ୍ରେ ସେ କୌଣସି ଜିନିଷ ଗୋଟେ ଧରି ନେଇ ଦେଖୁଏ, ନହେଲେ ଦେଖୁଏନି, ଏମିତି ଖାଲିରେ ଦେଖେଇବେନି ଜମା ଛୁଆ। ତ ସେଇଥିପାଇଁ ତାକୁ ଏନଗେଜ୍ କରିତେ କିଛି ନା କିଛି ଗୋଟେ ଯେଉଁଟାକି ସାର୍ପ ଥିବନି ତାଙ୍କର, ମାନେ ବ୍ଲେଡ଼୍ ଟାଇପ୍ର କିଛି ନ ଦେଇକି ହାଲକା। ଇଏ କ୍ରିଶ୍ ଖେଳନା ଫେଳନାରେ କିଛି ଖେଳେନି। ତାପରେ ଏଠି ବସିଥିଲା, ତା ପାଦ ଦୁଇଟାକୁ ମସାଜ ଯେତେ କରିବେ ବହୁତ ଭଲ। ଦିନରେ 2-3 ଟାଇମ୍ କରିଦେଲେ ବି ବହୁତ ଭଲ, କାହିଁକିନା ପାଦଟା ସେ ଚଲାବୁଲା ବହୁତ କରେ ନା, ସେଥିପାଇଁ। ଆଉ ପାଦ ମସାଜଟା ନିହାତି ସବୁ ମଣିଷଙ୍କୁ ରିଲାକ୍ସ ଦିଏ। ଏ ଦେଖନ୍ତୁ, ମୁଁ ଏଇ ଦୁଇ ରକମର ତେଲ ୟୁଜ୍ କରୁଛି, ଗୋଟେ ହେଲା ଡାବର ଲାଲ ଆଉ ଗୋଟେ ହେଲା ଓଲିଭ୍ ଅଏଲ୍।
ତ ଆପଣ ଯେଉଁ ତେଲ, ନଡ଼ିଆ ତେଲ ବି ୟୁଜ୍ କରିବେ। ଓକେ ଫ୍ରେଣ୍ଡସ୍, ହୋପ୍ ଭିଡ଼ିଓଟା ୟୁଜଫୁଲ୍ ଲାଗିଥିବ। ଯଦି ୟୁଜଫୁଲ୍ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।